ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଅର୍ଥ ହେରଫେର ମାମଲାରେ ଇଡି ଦିଲ୍ଲୀରେ ଥିବା ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟକୁ ସିଲ୍ କରିଛି। ଏହା ସହିତ ଜାତୀୟ ଏଜେନ୍ସି ବିନା ଅନୁମତିରେ କାର୍ଯ୍ୟାଳୟ ଖୋଲିବା ପାଇଁ ମନା କରିଦେଇଛି। ସେପରି ଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟ ବାହାରେ ଅତିରିକ୍ତ ପୋଲିସ କର୍ମୀ ମୁତୟନ କରାଯାଇଛି। ନ୍ୟାସନାଲ ହେରାଲ୍ଡ ଖବରକାଗଜ ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଇଡି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିବାର କିଛି ଦିନ ପରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ମଙ୍ଗଳବାର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କମ୍ପାନୀ ୟଙ୍ଗ ଇଣ୍ଡିଆ ମାଲିକାନାରେ ଥିବା ନ୍ୟାସନାଲ ହେରାଲ୍ଡ ଖବରକାଗଜ ସମ୍ବନ୍ଧିତ ଦିଲ୍ଲୀ ଏବଂ କୋଲକାତା ସମେତ 12ଟି ସ୍ଥାନରେ ଚଢ଼ଉ କରିଥିଲା। ଦିଲ୍ଲୀର ବାହାଦୁର ଶାହ ଜାଫର ମାର୍ଗରେ ଥିବା ହେରାଲ୍ଡ ହାଉସ୍ରେ ମଧ୍ୟ ଚଢ଼ଉ କରିଥିଲା। ଏହାରି ଭିତରେ କଂଗ୍ରେସ କର୍ମୀ ହେରାଲ୍ଡ କାର୍ଯ୍ୟାଳୟ ବାହାରେ ଜୋରଦାର ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଇଡିର କାର୍ଯ୍ୟାନୁଷ୍ଠାନ ପରେ ରାହୁଲ ଗାନ୍ଧୀ ଏକ ଫେସବୁକ୍ ପୋଷ୍ଟ ଲେଖିଥିଲେ। ସେ ଲେଖିଥିଲେ ଯେ ନିଜକୁ ଏକାକୀ ବୋଲି ଭାବ ନାହିଁ, କଂଗ୍ରେସ ଆପଣ ସମସ୍ତଙ୍କର ସ୍ୱର ଏବଂ ଶକ୍ତି। ଏକଛତ୍ରବାଦ ଶାସନ ବିରୋଧରେ ଆମେ ଲଢ଼େଇ ଜାରି ରଖିବୁ ବୋଲି ରାହୁଲ ତାଙ୍କ ପୋଷ୍ଟରେ ଲେଖିଥିଲେ। ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଅର୍ଥ ହେରଫେର ମାମଲାରେ ଇଡି ଦିଲ୍ଲୀରେ ଥିବା ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟକୁ ସିଲ୍ କରିଛି। ଏହା ସହିତ ଜାତୀୟ ଏଜେନ୍ସି ବିନା ଅନୁମତିରେ କାର୍ଯ୍ୟାଳୟ ଖୋଲିବା ପାଇଁ ମନା କରିଦେଇଛି। ସେପରି ଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟ ବାହାରେ ଅତିରିକ୍ତ ପୋଲିସ କର୍ମୀ ମୁତୟନ କରାଯାଇଛି। ନ୍ୟାସନାଲ ହେରାଲ୍ଡ ଖବରକାଗଜ ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଇଡି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିବାର କିଛି ଦିନ ପରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ମଙ୍ଗଳବାର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କମ୍ପାନୀ ୟଙ୍ଗ ଇଣ୍ଡିଆ ମାଲିକାନାରେ ଥିବା ନ୍ୟାସନାଲ ହେରାଲ୍ଡ ଖବରକାଗଜ ସମ୍ବନ୍ଧିତ ଦିଲ୍ଲୀ ଏବଂ କୋଲକାତା ସମେତ 12ଟି ସ୍ଥାନରେ ଚଢ଼ଉ କରିଥିଲା। ଦିଲ୍ଲୀର ବାହାଦୁର ଶାହ ଜାଫର ମାର୍ଗରେ ଥିବା ହେରାଲ୍ଡ ହାଉସ୍ରେ ମଧ୍ୟ ଚଢ଼ଉ କରିଥିଲା। ଏହାରି ଭିତରେ କଂଗ୍ରେସ କର୍ମୀ ହେରାଲ୍ଡ କାର୍ଯ୍ୟାଳୟ ବାହାରେ ଜୋରଦାର ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଇଡିର କାର୍ଯ୍ୟାନୁଷ୍ଠାନ ପରେ ରାହୁଲ ଗାନ୍ଧୀ ଏକ ଫେସବୁକ୍ ପୋଷ୍ଟ ଲେଖିଥିଲେ। ସେ ଲେଖିଥିଲେ ଯେ ନିଜକୁ ଏକାକୀ ବୋଲି ଭାବ ନାହିଁ, କଂଗ୍ରେସ ଆପଣ ସମସ୍ତଙ୍କର ସ୍ୱର ଏବଂ ଶକ୍ତି। ଏକଛତ୍ରବାଦ ଶାସନ ବିରୋଧରେ ଆମେ ଲଢ଼େଇ ଜାରି ରଖିବୁ ବୋଲି ରାହୁଲ ତାଙ୍କ ପୋଷ୍ଟରେ ଲେଖିଥିଲେ।